ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ସୁନ୍ଦରଗଡ଼ ହୋମଗାର୍ଡ ଭାଇବା ଟେଷ୍ଟ ଲିଷ୍ଟ 2026। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦରଗଡ଼ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ସୁନ୍ଦରଗଡ଼ ଗୃହରକ୍ଷୀ ପଦବୀର ନିଯୁକ୍ତି ନିମନ୍ତେ ବ୍ୟକ୍ତିଗତ ସାକ୍ଷାତକାର ପାଇଁ ସୂଚନା। ପତ୍ର ସଂଖ୍ୟା ହେଲା ଆପଣଙ୍କର 18। ତାପରେ ତାରିଖ ଆପଣଙ୍କର 11/1/2026 ହେଲା। ଜାରି ହୋଇଥିବା ବିଜ୍ଞପ୍ତି ପତ୍ର ସଂଖ୍ୟା 64 ହୋମଗାର୍ଡ, ତାରିଖ 21/2/2025 ଏବଂ ପତ୍ର ସଂଖ୍ୟା 139 HGS, ତାରିଖ 2/5/2025, କମାଣ୍ଡାଣ୍ଟ ହୋମଗାର୍ଡ ସୁନ୍ଦରଗଡ଼ଙ୍କ ଅନୁଯାୟୀ ନିମ୍ନଲିଖିତ ପ୍ରାର୍ଥୀମାନଙ୍କର ତାଲିକା ବ୍ୟକ୍ତିଗତ ସାକ୍ଷାତକାରରେ ଉପସ୍ଥିତ ହେବା ପାଇଁ ପ୍ରକାଶିତ କରାଯାଇଛି। ବ୍ୟକ୍ତିଗତ ସାକ୍ଷାତକାର ଆସନ୍ତା ତାରିଖ 13/1/2026ରୁ 16/1/2026 ସକାଳ 8ଟା ଘଟିକାରୁ ସୁନ୍ଦରଗଡ଼ ଶଙ୍କରାସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ସୁନ୍ଦରଗଡ଼ ଜିଲ୍ଲା ୱେବସାଇଟ୍ ww.sundargarh.odisha.gov.in ସୁନ୍ଦରଗଡ଼ରେ ଉପଲବ୍ଧ। ଏହା ବ୍ୟତୀତ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଓ ହୋମଗାର୍ଡ ଅଫିସ ଶଙ୍କରା ସୁନ୍ଦରଗଡ଼ରେ ମଧ୍ୟ ଉପଲବ୍ଧ ଅଛି। ପ୍ରାର୍ଥୀମାନଙ୍କୁ ଉପରୋକ୍ତ ନିର୍ଦ୍ଧାରିତ ସ୍ଥାନ, ତାରିଖ ଏବଂ ସମୟରେ ବ୍ୟକ୍ତିଗତ ସାକ୍ଷାତକାର ପାଇଁ ରିପୋର୍ଟ କରିବାକୁ ଅନୁରୋଧ କରାଯାଉଛି। କ୍ୟାଣ୍ଡିଡେଟ୍ ଲିଷ୍ଟର PDF ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରିଲେ ମଧ୍ୟ ଆପଣ ସେ PDFକୁ ଡାଉନଲୋଡ଼୍ କରି ଆପଣ ସବୁ ଦେଖିପାରିବେ। ଏହିସବୁ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, PDFଟି ଏହିପରି ଭାବରେ ଅଛି। ପ୍ରଥମେ ସିରିଏଲ୍ ନମ୍ବର, ତାପରେ ରେଜିଷ୍ଟ୍ରେସନ୍ ସିରିଏଲ୍ ନମ୍ବର, ତାପରେ ନେମ୍ ଅଫ୍ the applicant, ତାପରେ name of the police station PS, ତାପରେ ଆପଣଙ୍କର ଜେଣ୍ଡର, ତାପରେ ଆପଣଙ୍କର reporting date and time for interview ହେଲା। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 1662 ଜଣଙ୍କର ନାଁ ଅଛି ହେଲା। ସମସ୍ତଙ୍କର ଏହିପରି ଭାବରେ ଆପଣଙ୍କର ନିଜର ନାମ ଏବଂ ରିପୋର୍ଟିଂ ଟାଇମ୍ ଡେଟ୍ ମଧ୍ୟ ଆପଣ ଦେଖିପାରିବେ ହେଲା। ତାପରେ ଦେଖିବା ଆପଣ ଡକୁମେଣ୍ଟ କ'ଣ କ'ଣ ନେବେ ହେଲା। ପ୍ରଥମେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଦ୍ୱିତୀୟରେ ପୋଲିସ ଷ୍ଟେସନ ରେଜିଷ୍ଟ୍ରେସନ ସ୍ଲିପ୍ ନେବେ, ତୃତୀୟରେ ଆଧାର କାର୍ଡ଼, ଫୋର୍ଥରେ ଆପଣଙ୍କ recent passport size photo minimum 3 copy ହେଲା, ତାପରେ ଫିଫ୍ଥରେ ଟ୍ରେଡ୍ ସାର୍ଟିଫିକେଟ୍ ହେଲା। ସମସ୍ତ ଅରିଜିନାଲ ପ୍ଲସ୍ ଜେରକ୍ସ କପି ନେଇ ଆସିବା ହେଲା। ତ ବନ୍ଧୁମାନେ, ଏହା ଥିଲା ସୁନ୍ଦରଗଡ଼ ହୋମଗାର୍ଡ ଭାଇବା ଟେଷ୍ଟ ଲିଷ୍ଟ 2026 ଭିଡ଼ିଓ। ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗାମୀ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ, ଆପଣଙ୍କୁ ଶୁଭେଚ୍ଛା।